ଯେଉଁ ଅଭିଯୋଗ ଆଣୁଥିଲେ ଗଭର୍ଣ୍ଣରଙ୍କ ଆଗରେ କ'ଣ ରଖିଲେ ଏବଂ କ'ଣ ଉତ୍ତର ମିଳିଲା?
ମହାମହିମ ରାଜ୍ୟପାଳଙ୍କୁ ଆଜି ବିଜୁ ମହିଳା ଜନତା ଦଳର ସମସ୍ତ ଛାମୁଆ ସଂଗଠନର ସମସ୍ତ ସଦସ୍ୟ ଏବଂ ଆମର ବିଧାୟକମାନେ ଅଛନ୍ତି, ସମସ୍ତେ ଭେଟିଲେ। ଭେଟିକି ମହିଳା ଜନତା ଦଳ ତରଫରୁ ମେମୋରାଣ୍ଡମ୍ ଦିଆହେଲା ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଓଡ଼ିଶାକୁ ଯେଉଁ ବୈମାତୃକ ମନୋଭାବ କରାଯାଉଛି, ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 15 ଲକ୍ଷ ଘର ଆମେ ପାଇବାର ଆବଶ୍ୟକତା ରହିଛି, କିନ୍ତୁ ଦୀର୍ଘ 3 ବର୍ଷ ଧରିକି ଆମକୁ ଘର ମିଳୁନାହିଁ। ଆମ ପାଇଁ ଆବାସ ପୋର୍ଟାଲ ବନ୍ଦ। ଯଦି ଦେଖିବା କର୍ଣ୍ଣାଟକ ପାଇଁ ଖୋଲା। ଏ ବୈମାତୃକ ମନୋଭାବ ଯେଉଁ ଓଡ଼ିଶା ପ୍ରତି କରାଯାଉଛି, ଗରିବ ଖଟିଖିଆ ଯଦି ଦେଖିବେ ଆଦିମ ଅଧିବାସୀଙ୍କ ଘର ମଧ୍ୟ ଦିଆଯାଉନାହିଁ। ତା ପାଇଁ ଆମେ ଆଜି ମାନ୍ୟବର ରାଜ୍ୟପାଳଙ୍କୁ, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଲୁ ଏବଂ ଆମେ କହିଲୁ ଯେ କେମିତି ହଉ ଆପଣ ଓଡ଼ିଶା ପାଇଁ, ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆହେଲା, ଆମକୁ 15 ଲକ୍ଷ ଘରର ଆବଶ୍ୟକତା ଅଛି, ଆମକୁ 15 ଲକ୍ଷ ଘର ଦିଆଯାଉ। ଗରିବ ଖଟିଖିଆଙ୍କ ଘର ନଦେଲେ ଆମେ ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଲଢ଼େଇ କରିଛି। ଯଦି ଦେଖିବେ କେଉଁଠି ନା କେଉଁଠି ଆଠ ଆଠ ଜଣ ସାଂସଦ ଭାରତୀୟ ଜନତା ପାର୍ଟିର ଯେତେବେଳେ ନିର୍ବାଚିତ କରି ଓଡ଼ିଶାବାସୀ ପଠାଇଥିଲେ କେନ୍ଦ୍ରକୁ, କିନ୍ତୁ ଗୋଟେ ଅତି ମାନେ ଦୁଃଖର କଥା, ଗରିବ ମାରଣ ସରକାର ଗୋଟିଏ ଦିନ ପାଇଁ ମଧ୍ୟ ଓଡ଼ିଶା ଫରରେ କହିଲେ ନାହିଁ, କାହିଁକି ଆବାସ ପୋର୍ଟାଲ ଖୋଲା ହେଉନି କହିଲେ ନାହିଁ। ବରଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଓଡ଼ିଶା ବିପକ୍ଷରେ କେମିତି ଓଡ଼ିଶାର ଗରିବ ଖଟିଖିଆ ଜନସାଧାରଣଙ୍କୁ ଘର ନ ମିଳୁ ତା ପାଇଁ ସେ ଲେଖିକିନା ଦେଇଥିଲେ ମେମୋରାଣ୍ଡମ୍। ଆମେ ଆଶା କରୁଛୁ ଓଡ଼ିଶାବାସୀଙ୍କ ପାଇଁ ଥରେ କୁହନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଆମେ ତ ଲଢ଼େଇ ରାଜରାସ୍ତାକୁ ଆସୁଛୁ, ଲଢ଼େଇ କରୁଛୁ, ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ବୈମାତୃକ ମନୋଭାବ ଆମ ପ୍ରତି କମ୍ ନ ହେଇଛି, ଓଡ଼ିଶାର ଖଟିଖିଆ ଗରିବ ଜନସାଧାରଣଙ୍କର ଘର ନ ମିଳିଛି। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ଅଛି ସମସ୍ତଙ୍କୁ ଘର ଦେବା, ଆମେ ସେ ଲଢ଼େଇ ଜାରି ରଖିବୁ।
ନିଶ୍ଚିତ।